Hello friends, welcome to my channel Prabha Fashion. Friends, ଏବେ ଖରାଦିନ ଚାଲୁଛି, ସେଥିପାଇଁ ହାତ ନଥିବା ବ୍ଲାଉଜ୍ ବନେଇବା, କିନ୍ତୁ ଏପରି ବନେଇବା ହାତ ଲାଗିଲା ପରେ ଜଣାପଡ଼ିବ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମେଜରମେଣ୍ଟ ଗୁଡ଼ିକ ଜାଣିନେବା। ଆମର ମେଜରମେଣ୍ଟ ହେଲା ଲେନ୍ଥ ହେଉଛି 14, ସୋଲ୍ଡର ହେଉଛି 16, upper chest 34, full chest 36, କମର ହେଉଛି 30। ଏହି ମାପ ଅନୁସାରେ ଆମେ ବ୍ଲାଉଜଟା ବନେଇବା। ଆମର ବ୍ଲାଉଜ୍ ପିସ୍ ଅଛି, ଇଏ 80 ପଏଣ୍ଟ ଅଛି। ଇଏ କଟନ୍ କପଡ଼ା ଅଛି। ପ୍ରଥମେ କଟନ୍ କପଡ଼ାକୁ ଆମେ ଆଇରନ୍ କରିଦେବା। ସବୁ ଦାଗ ରହିଯାଇଛି, ଭାଙ୍ଗ ପଡ଼ିଛି। ଫାଷ୍ଟ ଖୋଲି ଦେଇକି ଟୁ ଫୋଲ୍ଡ କରିକି ତାକୁ ଆଇରନ୍ କରିଦେବା। ଯେଉଁ ଭାଙ୍ଗ ପଡ଼ିଯାଇଛି ତାକୁ କ'ଣ କରିବା, ଆଇରନ୍ କରିଦେବା। ଆମର ବ୍ଲାଉଜର ଲମ୍ବ ହେଉଛି 14 ଆଉ ଚେଷ୍ଟ ହେଉଛି 34। 34 ହେଲେ ଆମେ 34କୁ 4 ଭାଗରୁ 1 ଭାଗ ନେବା, ପ୍ଲସ୍ 1.5 ଇଞ୍ଚ ନେବା। ସେଇ ମାପ ଅନୁସାରେ ଆମେ କପଡ଼ାକୁ ଟୁ ଫୋଲ୍ଡ କରିବା। ମୋ ପଟେ ଅଛି ବନ୍ଧା ସାଇଡ଼୍, ଏପଟେ ରହିଛି ଖୋଲା ସାଇଡ଼୍। ଦେଖିଦେବା, ଚେଷ୍ଟ ହେଉଛି 34। 34 4 ଭାଗରୁ 1 ଭାଗ ନେଲେ 8.5। 8.5ରେ ଆମେ କ'ଣ କରିବା, 1.5 ଇଞ୍ଚ ପ୍ଲସ୍ କରିବା, 10 ଇଞ୍ଚରେ ମାର୍କ ଦେବା। ଆମେ ଚଉଡ଼ା ଆଉ ହାଫ୍ ଇଞ୍ଚ ଅଧିକା ହେଇଯାଉଛି ତ ଟିକେ କମେଇଦେବା। ହାଫ୍ ଇଞ୍ଚ ଅଧିକା ରଖିଲି, 10.5 ରଖିଲି। ତାପରେ ଆମେ ଲମ୍ବ ଅବିକା ନେବା। ଲମ୍ବ ହେଉଛି 14। 14ରେ ଆମେ 1 ଇଞ୍ଚ ପ୍ଲସ୍ କରିବା। ବ୍ୟାକ୍ ସାଇଡ଼୍ କଟିଂ କରୁଛେ, ଲମ୍ବ 14, 14ରେ 1 ଇଞ୍ଚ ପ୍ଲସ୍ କରିବା, 15 ଇଞ୍ଚରେ ମାର୍କ ଦେବା। ଫାଷ୍ଟ କ'ଣ କରିବା, ଏପଟେ କପଡ଼ା ସିଧା ପାଇଁକି ଗୋଟେ ଗାର ଟାଣିଦେବା। କପଡ଼ା ସିଧା ପାଇଁକି ଗୋଟେ ଗାର ଟାଣିଦେବା। ଗୋଟେ ଗାର ଟାଣିଦେଲେ ଏବେ କ'ଣ କରିବା, ଲମ୍ବ ନେବା। ଲମ୍ବ ହେଉଛି 14। 14ରେ ଆମେ 1 ଇଞ୍ଚ ପ୍ଲସ୍ କରିବା, ହେଲା 15। 15 ଇଞ୍ଚରେ ଏଠି ମାର୍କ ଦେବା। ଆମର ହେଉଛି ଲମ୍ବ 14, 14ରେ 1 ଇଞ୍ଚ ପ୍ଲସ୍ କଲେ 15। ଆମେ ଏମିତି ଲମ୍ବ ଭାବରେ 15 ଇଞ୍ଚ ନେଲେ। ଆଉ ଗୋଟେ ମାର୍କ ଦେଇଦେବା 15 ଇଞ୍ଚରେ, ଏଠି ଗୋଟେ ମାର୍କ ଦେଇଦେବା, ଗାର ଟାଣିଦେବା। ଗାର ଟାଣିଦେଲେ ଆମେ ସୋଲ୍ଡର ହେଉଛି 16। 16 କି 2 ଭାଗରୁ 1 ଭାଗ ନେଲେ 8 ଇଞ୍ଚ। ଆମେ ଫୁଲ୍ 8 ଇଞ୍ଚ ନେବା। ଯେହେତୁ ଆମେ ହାତ ଜଏଣ୍ଟ କରିବାନି, ମେଘା ସ୍ଲିଭ୍ କରିବା, ତେଣୁକରି ଯେତିକି ଆମର ସୋଲ୍ଡର ଥିବ ତାର 2 ଭାଗରୁ 1 ଭାଗ ନେବା। ପୁରା 8 ଇଞ୍ଚରେ ଏଠି ଗୋଟେ ମାର୍କ ଦେବା। 8 ଇଞ୍ଚରେ ମାର୍କ ଦେଲେ କ'ଣ କରିବା, କାଖର ଗୋଲେଇଟା ନେବା। କାଖର ଗୋଲେଇ ଆମର ଅଛି, ଆମେ କ'ଣ କରିବା, କାଖର ଗୋଲେଇ ଆମେ କ'ଣ କରିବା, 5.5ରେ ମାର୍କ ଦେବା। 5.5ରେ ମାର୍କ ଦେଲେ ଏଠି କ'ଣ କରିବା, 8 ଇଞ୍ଚ ହେଉଛି ନାହିଁ ସେଠି ଦେଖିଦେବା ଟିକେ ଆଉ ଥରେ। ଏଇଠି 8 ଇଞ୍ଚ ହେଉଛି, ଗାର ଟାଣି ଦେଇଥିବା, ଏଠି ଗୋଟେ ଗାର ଟାଣି। ଏବେ କ'ଣ କରିବା, ଚେଷ୍ଟ ନେବା। ଚେଷ୍ଟ ହେଉଛି ଆମର 34, ଅପର ଚେଷ୍ଟ 34, 4 ଭାଗରୁ 1 ଭାଗ ନେଲେ 8.5। 8.5ରେ ଆମେ 1.5 ଇଞ୍ଚ ପ୍ଲସ୍ କରିବା, 10 ଇଞ୍ଚରେ ମାର୍କ ଦେବା। ଏଠି 10 ଏଠି ଅଛି, ଏଠୁ 1ରୁ ଆରମ୍ଭ, 1 2 4 5 6 7 8 9 10। ଆମେ 10 ଇଞ୍ଚରେ ଏଠି ହେଲା। ଆମର ଚେଷ୍ଟ ହେଉଛି 34। 34 4 ଭାଗରୁ 1 ଭାଗ ନେଲେ 8.5। 8.5ରେ ଆମେ କ'ଣ କରିବା, 1.5 ଇଞ୍ଚ ପ୍ଲସ୍ କରିବା। ଏଠି ଗୋଟେ ମାର୍କ ଦେଇଦେବା, ସିଧା ଭାବରେ ଗୋଟେ ଗାର ଟାଣିଦେବା। ଏଠୁ କ'ଣ କରିବା, 8.5 ଯେଉଁଠି ହେବ 8.5 ଟେପ୍ ଟିକେ ଘୁଞ୍ଚେଇ ଦେବା। 8.5 ଏଠି ହେଲା, ଏଇଠି ଗୋଟେ ମାର୍କ ଦେଇଦେବା 8.5। ଏଠି 8.5 ଆଉ 1.5 ଇଞ୍ଚ ଅଧିକା ନେଲେ ଏଇଟା ହେଉଛି ସିଲେଇ ମାର୍ଜିନ୍, ଏଇଟା ହେଉଛି କଟିଂ ମାର୍ଜିନ୍। 8.5ରେ ଏଠି ମାର୍କ ଦେଲେ। ଏବେ କ'ଣ କରିବା, ଏଇ ଯେଉଁ ଗାର ଦେଇଛେ ଗାରରୁ 1 ଇଞ୍ଚ ଭିତରକୁ ମାର୍କ ଦେବା। 1 ଇଞ୍ଚ ଭିତରକୁ ମାର୍କ ଦେଲେ, ଏଇ ଯେଉଁ ମାର୍କ ଦେଲେ ଏଇ ପଏଣ୍ଟକୁ ଏମିତି ମିଶାଇ ଦେବା। ମିଶାଇ ଦେଲେ ତାପରେ ଏଠି କ'ଣ କରିବା, ସମାନ ଭାବରେ ଗାର ଟାଣିଦେବା। ଗାର ଟାଣିଦେଲେ ଏବେ କ'ଣ କରିବା, କାଖର ସେପ୍ ଦେଇଦେବା। କାଖର ସେପ୍ ଦେଇଦେଲେ ଏବେ କ'ଣ କରିବା, ଗଳାର ସେପ୍ ବି ଦେଇଦେବା। 2 ଇଞ୍ଚରୁ ଟିକେ କମ୍ ଗଳାର ଚଉଡ଼ା ନେଲେ। ଗଳାର ଚଉଡ଼ା ଆମେ ନେଲେ 1 ଇଞ୍ଚ 75, 2 ଇଞ୍ଚରୁ 2 ସୁତ କମ୍, 1 ଇଞ୍ଚ 75, 1 ଇଞ୍ଚ 75 ନେଲେ। ତାପରେ ଏମିତି ଲମ୍ବ ଭାବରେ ବ୍ୟାକ୍ ସାଇଡ଼୍ ଅଛି, ଆମେ 8 ଇଞ୍ଚ ପ୍ଲସ୍ 9 ଇଞ୍ଚରେ ଗୋଟେ ମାର୍କ ଦେବା। 9 ଇଞ୍ଚରେ ମାର୍କ ଦେଲେ ଏମିତି ଭାବରେ, ଏମିତି ଚଉଡ଼ା ଭାବରେ 3 ଇଞ୍ଚରେ ମାର୍କ ଦେଲେ। 3 ଇଞ୍ଚରେ ମାର୍କ ଦେଇକି ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା, ଗାର ଟାଣିଦେଲେ। ମୁଁ ଯେଉଁ ସେପ୍ ଦେଲି, ମୁଁ ଏଠି ଗୋଲ ସେପ୍ କରିବି। ଆପଣ ଚାହିଁଲେ ଚାରିକଣିଆ କରିପାରିବେ, ନଚେତେ ପାନପତ୍ର ସିଷ୍ଟମ୍ ବି କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ବେକର କଟିଂ କରିବେ। ମୁଁ ଏବେ କ'ଣ କଲି, ଆକୁ ଏମିତି ଗୋଲ ସେପ୍ ଦେଇଦେଲି। ଗୋଲ ସେପ୍ ଦେଇଦେଲି। ଏବେ ଆସିବା କମର ପାଇଁ। କମର ଆମର ହେଉଛି 30। 30କି କ'ଣ କରିବା, ଚାରି ଭାଗରୁ ଏକ ଭାଗ ନେବା। ଚାରି ଚାରି 30କୁ ଚାରି ଭାଗରେ ଏକ ଭାଗ ହେଲେ 7.5। 7.5ରେ ଆମେ ପ୍ଲିଟ୍ ପାଇଁକି 1 ଇଞ୍ଚ ନେବା, 8.5। ଏମିତି ଆମେ ନେଲେ 8.5। ଏଠି ଗୋଟେ ମାର୍କ ଦେଇଦେଲେ। ତାପରେ ଆଉ ଅଧିକା ନେଲେ 1.5 ଇଞ୍ଚ। 1.5 ଇଞ୍ଚ ନେଲେ ଗୋଟେ ସିଲେଇ ମାର୍ଜିନ୍, ଗୋଟେ କଟିଂ ମାର୍ଜିନ୍। ତାପରେ ଏଠି କ'ଣ କରିବା, 4 ଇଞ୍ଚରେ ଏଠି ଗୋଟେ ମାର୍କ ଦେବା, ପ୍ଲିଟ୍ ପାଇଁକି ମାର୍କ ଦେବା। 4 ଇଞ୍ଚ ଛାଡ଼ିକି ଦେଲି ମାର୍କ ପ୍ଲିଟ୍ ପାଇଁକି। ଏମିତି ବି ଲମ୍ବ ଭାବରେ 4 ଇଞ୍ଚରେ ମାର୍କ ଦେଲି। ଏମିତି ଗୋଟେ ସିଧା ଗାର ଟାଣିଲି। ଏପଟେ ହାଫ୍ରେ ଗୋଟେ ମାର୍କ ଦେବା, ଏପଟ ହାଫ୍ରେ ବି ଗୋଟେ ମାର୍କ ଦେବା। ତାପରେ କ'ଣ କରିବା, ପ୍ଲିଟ୍ ପାଇଁକି ଗାର ଟାଣିଦେବା। ଗାର ଟାଣିଦେଲେ। ଏବେ କ'ଣ କରିବା, ଏ ପଏଣ୍ଟ ଏ ପଏଣ୍ଟ ସବୁ ଯୋଡ଼ିଦେବା। ମୋର ବ୍ୟାକ୍ ସାଇଡ଼୍ଟା ମାର୍କ ଦେଇଦେଲେ। ଏବେ କ'ଣ କରିବା, କାନ୍ଧର ସେପ୍ ଟିକେ କରିବା। ମୁଁ ସବୁବେଳେ ସେପଟ ସେପ୍ କରେ। ଏବେ କ'ଣ କରିବା, ଏପଟକୁ ଟିକେ ସେପ୍ କରିଦେବା, ହାଫ୍ ଇଞ୍ଚ ଗଳା ପାଖକୁ ସେପ୍ କରିଦେଲେ। ତାପରେ ଏଇ ମାର୍କ ଅନୁସାରେ କଟିଂ କରିଦେବା। ଏ ଯେଉଁ ସିଧା ପାଇଁକି ଗାର ଦେଇଥିଲେ, ସେଇଠୁ ଆଗ କାଟିବା। ତାପରେ ବେକଟା କାଟିଦେବା। ଆମର ବ୍ୟାକ୍ ସାଇଡ଼୍ କଟିଂ ସରିଗଲା। ବ୍ୟାକ୍ ସାଇଡ଼୍ କଟିଂ ସରିଗଲା। ଏବେ ଫ୍ରଣ୍ଟ ପାର୍ଟଟା ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଆମେ ବ୍ୟାକ୍ ସାଇଡ଼୍ ଯେତିକି ନେଇଥିବା, ଆଉ ଫ୍ରଣ୍ଟ ପାର୍ଟ କଟିଂ ପାଇଁକି ଆଉ ଅଧିକା କପଡ଼ା ନେବା, ଚଉଡ଼ାଟା ଅଧିକା ଭାଙ୍ଗିବା। ଏବେ କ'ଣ କରିବା, ଗୋଟେ ସିଧା ଗାର ଟାଣିଦେବା। କପଡ଼ା ଅସାଇଜ୍ ଅଛି, ସାଇଜ୍ କରିବା ପାଇଁକି ସିଧା ଗାର ଟାଣିଦେବା। ସିଧା ଗାର ଟାଣିଦେଲେ। ଏବେ କ'ଣ କରିବା, ବ୍ୟାକ୍ ସାଇଡ଼୍ଟା ପକାଇବା। ଆଉ ଉପରେ ଆମେ ଯେଉଁ ବ୍ୟାକ୍ ସାଇଡ଼୍ କଟିଂ କରିଥିଲେ ପକାଇବା। ପୁରା ସେମ୍ ଅଛି। ଆମେ କ'ଣ କରିବା, ହାଫ୍ ଇଞ୍ଚ ଅଧିକା ନେବା, ଆଉ ଟିକେ ଘୁଞ୍ଚେଇ ଦେବା। ଏ ଯେଉଁ ଅଛି ବ୍ୟାକ୍ ସାଇଡ଼୍ ପକାଇଲେ, ତାଠୁ ହାଫ୍ ଇଞ୍ଚ ଅଧିକା ନେଲେ। ସବୁ ମାର୍କ ଦେଇଦେଲି। କାଖର ଗୋଲେଇ ମାର୍କ ଦେଇଦେଲି, କାନ୍ଧ ମାର୍କ ଦେଇଦେଲି, ବେକର ମାର୍କ ଦେଇଦେଲି, ଏଠି ଅଣ୍ଟା କମରର ମାର୍କ ଦେଇଦେଲି, ଏପଟ ସାଇଡ଼୍ଟା ବି ମାର୍କ ଦେଇଦେଲି। ଏବେ କ'ଣ କରିବା, ବ୍ୟାକ୍ ସାଇଡ଼୍ଟା ଉଠେଇଦେବା। ମୁଁ ବ୍ୟାକ୍ ସାଇଡ଼୍ ଉଠେଇଲା ବେଳେ ଝାପ୍ସା ଝାପ୍ସା ମାର୍କ ହେଇଥିଲା, ମୁଁ ୟାକୁ ଡିପ୍ ଭାବରେ ଦେଇଦେଲି। ଦେଇଦେଲି ଡିପ୍ ଭାବରେ। ଏବେ କ'ଣ କରିବା, କାଖ ଆଗ ପ୍ରଥମେ କ'ଣ କରିବା, କାଖ ପାଇଁକି ଗୋଟେ ସାଇଜ୍ ଭାବେ ଗାର ଟାଣିଦେବା। ମାର୍କ ଦେଇଦେଲି। ଆମର ଗଳାର ବି ମାର୍କ ଦେଇଦେବା ସିଧା ଭାବରେ। ବଙ୍କା ଲାଗୁଛି, ଟିକେ ସିଧା କରିଦେବା। ଆମର ଗଳାର ଲମ୍ବ ନେବା 6 ଇଞ୍ଚ, 6 ଇଞ୍ଚ କିମ୍ବା 6.5ରେ ଲମ୍ବ ନେବା। ମୁଁ ଏବେ 6.5ରେ ନେବି। ଏଠି 6.5, ଏମିତି ଲମ୍ବ ଭାବରେ ଏଠି 6.5, 6.5ରେ ଏଠି ମାର୍କ ଦେବି। ଲମ୍ବ ଭାବରେ 6.5 ନେଲେ, ତାର ଏମିତି ନେବା 3 ଇଞ୍ଚ। ଏଠି 3 ଇଞ୍ଚରେ ଏଠି ମାର୍କ ଦେଇଦେଲେ। ଗଳାର ସେପ୍ ଦେଇଦେବା। ଏମିତି ଗଳାର ସେପ୍ ଦେଇଦେଲେ। ଏବେ କ'ଣ କରିବା, ଭି ପଟି କଟିଂ କରିବା। ଆମେ ଭି ପଟି ପାଇଁ କାନ୍ଧ ପଟୁ ଏମିତି ଟେପ୍ଟା ପକାଇଦେବା। 11.5 ଯେଉଁଠି ହେଉଛି ସେଠି ଗୋଟେ ମାର୍କ ଦେବା। ଏଠି 11.5 ହେଉଛି, ଏମିତି ସିଧା ଗୋଟେ ଗାର ଟାଣିଦେବା 11.5ରେ। ଭି ପଟି ପାଇଁ ଗାର ଟାଣିଲେ। ଏବେ କ'ଣ କରିବା, ଏପଟେ କ'ଣ କରିବା, 1.5 ଇଞ୍ଚରେ ଯେଉଁ ସିଲେଇ ମାର୍ଜିନ୍ କଟିଂ ମାର୍ଜିନ୍ ପାଇଁ ମାର୍କ ଦେଇଦେବା। ଏଇଟା ହେଉଛି ସିଲେଇ ମାର୍ଜିନ୍। ଆମେ 1.5 ଇଞ୍ଚ ଯେଉଁ ଅଧିକା ନେଇଥିଲେ ମାର୍କ ଦେଇଦେଲେ। ଭି ପଟି ପାଇଁକି ଏପଟେ ହେଉଛି କେତେ ଅଛି ମାର୍କ କରିଦେବା। ଏ ଯେଉଁ ହାଫ୍ ଇଞ୍ଚ ଅଧିକା ନେଇଛେ ସେଇ ଅନୁସାରେ ମାପିବା। ହାଫ୍ ଇଞ୍ଚକି ମିଶେଇକି ଆମର ହେଲା 4 ଇଞ୍ଚ। ଏପଟେ ଯଦି 4 ଇଞ୍ଚ ହେଲା, ଏପଟେ କ'ଣ କରିବା? 3 ଇଞ୍ଚରେ ମାର୍କ ଦେବା। ଏଠି 3 ଇଞ୍ଚରେ ମାର୍କ ଦେଇକି ଏମିତି ସେଭ୍ କରିଦେବା। ତାକୁ ଏମିତି ସାଇଜ୍ ଭାବରେ ସେଭ୍ କରିଦେବା। ଭି ପଟି ପାଇଁ ମାର୍କ ଦେଇଦେଲେ। ତାହେଲେ ଏବେ କ'ଣ କରିବା? ଏଇ ପଏଣ୍ଟରୁ ଏଇ ପଏଣ୍ଟ ଯାଏ, ଏଇ ଯେଉଁ ଗାରଟା ଦିଆହେଇଛି, ସେଠି କେତେ ଆମର ହେଉଛି? ଆମର 8.5 ହେଉଛି। 8.5 ବ୍ୟାକ୍ ସାଇଡ଼୍ ପାଇଁକି। ଆମର ଛାତିଟା 34 ଥିଲା, 34 ଚାରି ଭାଗରୁ ଏକ ଭାଗ ନେଇଥିଲେ 8.5, ପୁରା 8.5। 8.5କୁ ଏ ଯେଉଁ ଆମେ ଏଇ ଗାର ଠାରୁ, ଏଇ ମାର୍କ ଠାରୁ ଏ ମାର୍କ 8.5, 8.5କୁ ଆମେ କ'ଣ କରିବା? ତିନି ଭାଗ କରିଦେବା। ତିନି ଭାଗ କରିକି ଏଠି ଗୋଟେ ଭାଗରେ ମାର୍କ ଦେବା, ଆଉ ଦୁଇ ଭାଗ କଟୁରୀ ପାଇଁକି ଆଣିବା। ଆମର ଯଦି ତିନି, ଆକୁ ତିନି ଭାଗ କରିଦେଲେ, ଏ 11 ଠାରୁ 11 ଯାଏ ଯେଉଁ ତିନି ଭାଗ କରିଦେଲେ, ତିନି ଭାଗରେ ଆସିବ ଯିବ 2 ଇଞ୍ଚ 75 ବା 2 ଇଞ୍ଚ, 2.5 ଇଞ୍ଚ ଆଉ 2 ସୁତ। ଏଠି କ'ଣ କରିବା? ଏଠି ମାର୍କ ଦେଇଦେବା। 2.5 ଇଞ୍ଚ 2 ସୁତରେ ଗୋଟେ ମାର୍କ, 2.5 ଇଞ୍ଚ 2 ସୁତରେ ମାର୍କ ଦେଲେ ଏବଂ ଆଉ ସିଲେଇ ମାର୍ଜିନ୍ ପାଇଁକି ଆଉ 2 ସୁତ ନେଇଯିବା। 3 ଇଞ୍ଚରେ ଗୋଟେ ମାର୍କ ଦେବା। 3 ଇଞ୍ଚରେ ମାର୍କ ଦେଲେ ଆଉ କ'ଣ କରିବା? ସିଧା ଭାବରେ ଗୋଟେ ଗାର ଟାଣିଦେବା। ଏଇଟା ସାଇଡ଼୍ ପାର୍ଟ ବାହାରୁଛି। ତାପରେ କ'ଣ କରିବା? ଆମର ଫୁଲ୍ ବଷ୍ଟଟା ବାହାର କରିବା। ଫୁଲ୍ ବଷ୍ଟ କେମିତି ବାହାର କରିବା? ଆମର ଛାତି ଫୁଲ୍ ଚେଷ୍ଟ ହେଉଛି 36। 36କୁ ଚାରି ଭାଗରୁ ଏକ ଭାଗ ନେବା, ଆସିଯିବ 9 ଇଞ୍ଚ। ଏମିତି କାନ୍ଧ ଠାରୁ ହାଫ୍ ଇଞ୍ଚ ଆମର ଡାଉନ୍ ହେଇଛି, ହାଫ୍ ଇଞ୍ଚ ଟିକେ ଉପରକୁ ରଖିବା। ଏ କାନ୍ଧଠାରୁ ଯେଉଁ ମାର୍କ ଦେଇଛି, ସେ କାନ୍ଧଠାରୁ କ'ଣ କରିବା? 9 ଇଞ୍ଚ। 9 ଇଞ୍ଚ ହେଉଛି ଫୁଲ୍ ବଷ୍ଟ, ଚାରି ଭାଗରୁ ଏକ ଭାଗ ହେଉଛି 9 ଇଞ୍ଚ। 9 ଇଞ୍ଚରେ କ'ଣ କରିବା? ଆଉ 1 ଇଞ୍ଚ ପ୍ଲସ୍ ସିଲେଇ ମାର୍ଜିନ୍ ଆଉ ହାଫ୍ ଇଞ୍ଚ, ଦେଢ଼ ଇଞ୍ଚ ପ୍ଲସ୍ କରିବା। ଆମେ କ'ଣ କରିବା? 10.5 ଯେଉଁଠି ହେବ, ଏଠି 10.5 ହେଉଛି, ଏଇଠି ଗୋଟେ ମାର୍କ ଦେବା। କାନ୍ଧଠାରୁ ଆମେ ଫୁଲ୍ ବଷ୍ଟ ଚିହ୍ନ ଦେଲେ 10.5ରେ। ଆମର ଫୁଲ୍ ବଷ୍ଟ ହେଉଛି 36 ବା ଫୁଲ୍ ଚେଷ୍ଟ 36। 36କୁ ଚାରି ଭାଗରୁ ଏକ ଭାଗ ନେଲେ 9 ଇଞ୍ଚ, 1 ଇଞ୍ଚ ପ୍ଲସ୍ କଲେ ଆଉ ହାଫ୍ ଇଞ୍ଚ ସିଲେଇ ପାଇଁକି ପ୍ଲସ୍ କଲେ, ହେଲେ 1.5 ଇଞ୍ଚ ନେଲେ। 10.5ରେ ଏଠି ମାର୍କ ଦେଲେ। 10.5 ଯେଉଁ ମାର୍କ ଦେଲେ, ଆମେ ସିଧା ଭାବରେ ଗୋଟେ ଗାର ଟାଣିଦେବା ଜାଣିବା ପାଇଁ। 10.5ରେ ଗୋଟେ ମାର୍କ ଦେଲେ, ଫୁଲ୍ ବଷ୍ଟ ପାଇଁକି ପଏଣ୍ଟ ଦେଇଦେଲେ, ଗାର ଟାଣିଦେଲେ। ଏବେ କ'ଣ କରିବା? କଟୋରୀ ବାହାର କରିବା। ଆମର କଟୋରୀ ହେଉଛି 36। 36କୁ ଆମେ କ'ଣ କରିବା? ଡିଭାଇଡ଼ କରିବା। ଆମେ କଟୋରୀ ପାଇଁକି ଥାର୍ଡ଼ ପାର୍ଟ ପାଇଁକି ଗୋଟେ ଗାର ଟାଣିଦେଲେ। ଏଇଠାରୁ କଟୋରୀ ବାହାର କରିବା। କଟୋରୀ ବାହାର କରିବା ଗଲେ ଆମର ଫୁଲ୍ ବଷ୍ଟ ହେଉଛି 36। 36କୁ କ'ଣ କରିବା? 5ରେ ଡିଭାଇଡ଼ କରିଦେବା। ମୁଁ ଆଗରୁ 10ରେ ଡିଭାଇଡ଼ କରୁଥିଲି, ତାକୁ ଡବଲ୍ କରୁଥିଲି। ଏବେ କ'ଣ କଲି? 5ରେ ଡିଭାଇଡ଼ କରିଦେଲେ 7 ଇଞ୍ଚ 2 ସୁତ ଆସିବ। 7 ଇଞ୍ଚ 2 ସୁତ, 7 ଇଞ୍ଚ 2 ସୁତ ଆସିବ। ଆମେ ସିଲେଇ ମାର୍ଜିନ୍ ଆଉ 2 ସୁତ ନେବା, 7.5ରେ ମାର୍କ ଦେବା। ପୁରା ଏଇଠୁ ଏ କଟୋରୀ ଯେଉଁ ଫୁଲ୍ ବଷ୍ଟ ଚିହ୍ନ ଦେଇଛେ, ସେଠି କ'ଣ କରିବା? 7.5ରେ ଗୋଟେ ମାର୍କ ଦେଇଦେବା। ଯେଉଁଠି 7.5 ହେବ, ସେଇଠି ଗୋଟେ ମାର୍କ ଦେଇଦେଲେ, ଏଠି ଚିହ୍ନ ଦେଇଦେଲେ 7.5। 7.5ରୁ ତାକୁ କ'ଣ କରିବା? ତାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏମିତି ଟେପ୍ଟାକୁ ଦୁଇ ଭାଗ କରିଦେବା। ଦୁଇ ଭାଗ କରି ଏଠି ମାର୍କ ଦେଇଦେବା। ତାର ମିଡ଼ିଲ୍ ପଏଣ୍ଟ ବାହାର କଲେ 7.5, ଏଇ ପଏଣ୍ଟ ଠାରୁ ଏ ଯେ ଆମେ 7.5 ହେଲା, 7.5କୁ ମିଡ଼ିଲ୍ ପଏଣ୍ଟ ବାହାର କରିଦେଲେ। ତା ଏବେ କ'ଣ କରିବା? 1 ଇଞ୍ଚ, 1 ଇଞ୍ଚ ଉପରକୁ ଏଠି ଗୋଟେ ମାର୍କ ଦେବା। ତାପରେ ଏଠି କ'ଣ କରିବା? 1 ଇଞ୍ଚ ଉପରକୁ ଗୋଟେ ମାର୍କ ଦେଇଦେବା। ତାପରେ ଏଇ ଗଳା ପାଖରେ 1 ଇଞ୍ଚ ଉପରକୁ ମାର୍କ ଦେଇଦେବା। ଏଠି ଗୋଟେ ମାର୍କ ଦେଲେ, ଏଠି ଗୋଟେ ମାର୍କ ଦେଲେ, ଏଠି ଗୋଟେ, ଏଠି ଦେବା। ଏଠି ଭୁଲ ହେଇଯାଇଛି, ସରି। ଏଇଠୁ 1 ଇଞ୍ଚରେ ମାର୍କ ଦେବା। ଏଠି ଏ ଯେଉଁ ଗାର ଟାଣିଲେ, ଏଇଠି ଏଠି 1 ଇଞ୍ଚରେ ମାର୍କ ଦେବା। ଏଇଟା ଏଇ ଗାରଟାକୁ ଲିଭେଇ ଦେବା। ଏଠି ଗୋଟେ ପଏଣ୍ଟ ଦେଲେ, ଏଠି ମିଡ଼ିଲ୍ ପଏଣ୍ଟ ଦେଲେ, ଏଠି ଗୋଟେ ପଏଣ୍ଟ ଦେଲେ। ତାପରେ ଗଳାରେ ଆମେ 1 ଇଞ୍ଚ ଉପରକୁ ଗୋଟେ ମାର୍କ ଦେଇଦେଲେ। ଏବେ କାଖର ପାଖକୁ ଆସିବା। କାଖ ଆମେ ଯେତିକି ନେଇଥିଲେ ବ୍ୟାକ୍ ସାଇଡ଼୍ରେ, ଆଉ ହାଫ୍ ଇଞ୍ଚ ଭିତରକୁ ଆଉ ଟିକେ ସେପ୍ ଦେବା। ହାଫ୍ ଇଞ୍ଚ ଏଇଟା ଫ୍ରଣ୍ଟ ପାର୍ଟ ପାଇଁକି ସେପ୍ ଦେଲେ। ଏଇଠାରୁ କ'ଣ କରିବା?
ଏଇଠାରୁ 2.5 ଇଞ୍ଚରେ ମାର୍କ ଦେବା। ଏ କାଖର ଯେଉଁ ମାର୍କ ଦେଲେ, ସେଭ୍ କରିଦେଲେ, ସେଠାରୁ 2.5 ଇଞ୍ଚରେ ଗୋଟେ ମାର୍କ ଦେଲେ। ତାପରେ ଏବେ କ'ଣ କରିବା? ଏ ପଏଣ୍ଟକୁ ଯୋଡ଼ିଦେବା। ଏଠି ଯୋଡ଼ିଦେଲେ। ଏବେ କ'ଣ କରିବା? ୟାକୁ ସେଭ୍ କରିଦେବା। ଫାଷ୍ଟ ଏମିତି ମିଡ଼ିଲ୍ ପଏଣ୍ଟ ସହିତ ଜଏଣ୍ଟ କରିଦେବା। ମିଡ଼ିଲ୍ ପଏଣ୍ଟରେ ପଏଣ୍ଟକୁ ଏପଟେ ଗାର ଟାଣିଦେଲେ, ଏପଟକୁ ଏପଟେ ଗାର ଟାଣିଦେଲେ। ଏବେ ତାକୁ ଟିକେ ସେଭ୍ କରିଦେବା। ସେଭ୍ କରିଦେଲେ। ଏବେ ଯେଉଁ ଗଳାରେ ଏଠି ଚିହ୍ନ ଦେଇଛେ ଚଉଡ଼ା ଭାବରେ 3 ଇଞ୍ଚରେ, ଏଇ ଯେଉଁ ପଏଣ୍ଟରୁ ଏମିତି ସିଧା ଗାର ଟାଣିଦେବା। ଗାର ଟାଣିଦେଲେ ଆମର ଏଇଟା ହେଲା ଫାଷ୍ଟ ପାର୍ଟ ବାହାରିଲା। ଫାଷ୍ଟ ପାର୍ଟ ଏମିତି ହେଇକି ଫାଷ୍ଟ ପାର୍ଟ ବାହାରିଲା। ଏଇଟା ହେଉଛି ଥାର୍ଡ଼ ପାର୍ଟ। ଥାର୍ଡ଼ ପାର୍ଟ ହେଉଛି ଏମିତି ହେଇକି, ଏମିତି ହେଇକି କରେ କରି ଯାଇକି ଏମିତି କାଟିଦେଲେ ଥାର୍ଡ଼ ପାର୍ଟଟା ବାହାରିଯିବ। ଏଇଟା ଥାର୍ଡ଼ ପାର୍ଟ, ଏଇଟା ଫାଷ୍ଟ ପାର୍ଟ ବାହାରିଲା। ଏଇଟା ଭି ପଟି ବାହାରିଲା। ଭି ପଟି ଭଲସେ ଡିପ୍ ଭାବରେ ଗୋଟେ ସେଭ୍ କରିଦେବା। ଭି ପଟି ବାହାରିଲା। ଭି ପଟି ଏମିତି ବାହାରିବ। ଏଇଟା ଭି ପଟି, ଫାଷ୍ଟ ପାର୍ଟ, ଥାର୍ଡ଼ ପାର୍ଟ। ଏଇ ମାର୍କ ଅନୁସାରେ କଟିଂ କରିଦେବା। ଏଠି ଆଉ କାନ୍ଧର ସେପ୍ ଦେବାନି, ଆମେ ଯେହେତୁ ବ୍ୟାକ୍ ସାଇଡ଼୍ରେ କାନ୍ଧର ସେପ୍ ଦେଇଛେ, ଆଉ ଏଠି ଦେବାକୁ ପଡ଼ିଲାନି। ଏ ପାର୍ଟ ସବୁ ଉଠେଇଦେବା। ଆଉ ରହିଲା ସେକେଣ୍ଡ ପାର୍ଟ ପାଇଁକି ଏତିକି କପଡ଼ା ରହିଲା, ଏବେ ମାପ ବି ରହିଲା। ସେକେଣ୍ଡ ପାର୍ଟ ପାଇଁକି କ'ଣ କରିବା? ଆମେ ଏକୁ ମାପିଦେବା। ସେକେଣ୍ଡ ପାର୍ଟ ପାଇଁକି ପ୍ରଥମେ ଏଇଟାକୁ ଆମେ କଟୋରୀର ଚଉଡ଼ାଟା ମାପିବା। ଏଇଟା ହେଉଛି ଲମ୍ବ। ଲମ୍ବ ଅଛି 2.5 ଇଞ୍ଚ। ଲମ୍ବ ହେଉଛି 2.5 ଇଞ୍ଚ। ଏଇଟା ହେଉଛି ଲମ୍ବ। ଲମ୍ବ ହେଉଛି 2.5 ଇଞ୍ଚ, ମନେ ରଖିବେ। ତାପରେ ଏମିତି ଚଉଡ଼ା ଭାବରେ ଆମେ ନେଇଥିଲେ 7.5, ଆମର କଟୋରୀଟା ଅଛି 7.5, ଏଇଟା ବି ମନେ ରଖିବା। ତାପରେ ଏଇଠୁ ଏଇ ପଏଣ୍ଟ ଯାଏ, ଏଇଠୁ ଏଇ ଯେଉଁ ଭି ପଟି ଯେଉଁ କଟା ହେଇଛି ସେଠୁ ବି କେତେ ଅଛି ଚଉଡ଼ାଟା ମନେ ରଖିବା। ଆମର ଅଛି 5.5 2 ସୁତ, 5.5 2 ସୁତ, ଏଇଟା ବି ମନେ ରଖିବା। କପଡ଼ା ସେକେଣ୍ଡ ପାର୍ଟ ପାଇଁକି ଆମେ କପଡ଼ାକୁ ଟୁ ଫୋଲ୍ଡ କରିଦେଲେ, ଟୁ ଫୋଲ୍ଡ କରିଦେଲେ। ଏଠି କ'ଣ କଲେ, ଆମର ଏଇଟା ନେଇଥିଲେ ଲମ୍ବ, ଲମ୍ବ ନେଲେ 2.5 ଇଞ୍ଚ। 2.5 ଇଞ୍ଚରେ କ'ଣ କରିବା, ଆମେ 4 ଇଞ୍ଚରେ ନେବା ଲମ୍ବଟା, 4 ଇଞ୍ଚରେ ନେବା, 1.5 ଇଞ୍ଚ ପ୍ଲସ୍ କରିଦେବା। ତାପରେ ଏଇଠି ଚଉଡ଼ା ନେଇଥିଲେ କଟୋରୀ, କଟୋରୀ ଆମର 7.5, 7.5ରେ ଆମେ ହାଫ୍ ଇଞ୍ଚ ପ୍ଲସ୍ କରିବା, 8 ଇଞ୍ଚରେ ନେବା। ଏଇଟା ପୁରା କରେକ୍ଟ 8 ଇଞ୍ଚ ଅଛି। ଏବେ କ'ଣ କରିବା, ଏଇ ପାର୍ଟଟା କେମିତି ପକେଇକି ମାର୍କ ଦେଇଦେବା। ଏପଟେ ଏମିତି ମାର୍କ ଦେଇଦେଲେ, ପାର୍ଟ ପକେଇକି ମାର୍କ ଦେଇଦେଲେ। ତାପରେ ଏମିତି ଲମ୍ବ ଭାବରେ ଏମିତି ଇଏ କରିକି ଆର ମିଡ଼ିଲ୍ ପଏଣ୍ଟରୁ 4 ଇଞ୍ଚ, 4 ଇଞ୍ଚରେ ଗୋଟେ ମିଡ଼ିଲ୍ ପଏଣ୍ଟରେ ମାର୍କ ଦେଇଦେଲେ। ଏପଟେ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଲେ, ଏପଟେ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଲେ। ଚିହ୍ନ ଦେଇକି ତାକୁ ଏମିତି ଭଲସେ ସେଭ୍ କରିଦେଲେ, ସେଭ୍ କରିଦେଲେ, ଏମିତି ମାର୍କ ଦେଇଦେଲେ। ଏବେ କ'ଣ କରିବା, ପ୍ଲିଟ୍ ଦେବା। ପ୍ଲିଟ୍ ଆମେ କେମିତି ଦେବା, ଏ ଯେଉଁ ସେକେଣ୍ଡ ପାର୍ଟ ପ୍ଲିଟ୍ ପାଇଁକି ଆମର ଏଇଠୁ ଏ ଯାଇ ମାପିଦେବା। କେତେ ଅଛି? 5.5 2 ସୁତ ଅଛି। 5.5 2 ସୁତ ଅଛି। ଆମେ କ'ଣ କରିବା, 5.5 2 ସୁତ ରଖିକି ଏଇଠି ଗୋଟେ ମାର୍କ ଦେଇଦେଲେ। ଆଉ କେତିକି ବଳିଲା ଆମର? 2 ଇଞ୍ଚ, 2 ଇଞ୍ଚ 2 ସୁତ ବଳିଲା। 2 ଇଞ୍ଚ 2 ସୁତରେ କ'ଣ କରିବା ଆମେ? କ'ଣ କରିବା, ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ଛାଡ଼ିଦେବା। ଏପଟେ 2 ସୁତ ଛାଡ଼ିବା, ଏପଟେ 2 ସୁତ ଛାଡ଼ିବା, ସିଲେଇ ମାର୍ଜିନ୍ ଛାଡ଼ିଦେବା ହାଫ୍ ଇଞ୍ଚ। ଆଉ ରହିଲା 1.5 ଇଞ୍ଚ 2 ସୁତ। ସେଇ 1.5 ଇଞ୍ଚ 2 ସୁତକୁ ଏମିତି ଟେପ୍ ଭାଙ୍ଗିଦେବା। ଆର ମିଡ଼ିଲ୍ ପଏଣ୍ଟଟାରେ ଏମିତି ଫାଷ୍ଟ ଗାର ଟାଣିଦେବା ମିଡ଼ିଲ୍ ପଏଣ୍ଟରେ। ଏପଟେ ଏପଟେ ଏତିକି ମାର୍କ ଦେଇଦେବା, ଏପଟେ ବି ସେତିକି ମାର୍କ ଦେଇଦେବା। ଏପଟେ ଯେତିକି ନେଲେ, ଏପଟେ ସେତିକି ନେଲେ। ତାପରେ କ'ଣ କରିବା, ଉପର ପଟରୁ ହାଫ୍ ଇଞ୍ଚ କି 1 ଇଞ୍ଚ ଛାଡ଼ିକି ପ୍ଲିଟ୍ ପାଇଁ ମାର୍କ ଦେଇଦେଲେ।
ଏଇ ଯେଉଁ ସବୁ ମାର୍କ ଦେଲି, ସେଇ ଅନୁସାରେ କଟିଂ କରିଦେବା। ସେକେଣ୍ଡ ପାର୍ଟ ବୁଝିହେଲା? ଆମେ ଆମର ଲମ୍ବ ଥିଲା 2.5 ଇଞ୍ଚ। 2.5 ଇଞ୍ଚରେ ଆମେ କ'ଣ କଲେ? 4 ଇଞ୍ଚ ପୁରା ଟୋଟାଲ୍ ନେଇଗଲେ, 1.5 ଇଞ୍ଚ ପ୍ଲସ୍ କଲେ। ତାପରେ ଏଠି କ'ଣ କଲେ? ଚଉଡ଼ା ଭାବରେ 7.5 ଥିଲା ଆମର କଟୋରୀ, କିନ୍ତୁ ହାଫ୍ ଇଞ୍ଚ ନେଲେ ଅଧିକା, 8 ଇଞ୍ଚ। 8 ଇଞ୍ଚରେ କ'ଣ କଲେ? ଆର ମିଡ଼ିଲ୍ ପଏଣ୍ଟ ବାହାର କଲେ 4 ଇଞ୍ଚରେ ବାହାର କରିକି, ଆମର ମୂଳ କଟୋରୀ ଥିଲା ଯେଉଁଟା ମୁଁ ମାପିଲି 5.5 2 ସୁତୁ, ଆମର ସେ ମୂଳ କଟୋରୀ ସେତିକି ରଖିକି ଆମର ଅବଶିଷ୍ଟ ପ୍ଲିଟ୍ ଏଠି ପକାଇଦେଲେ। ପ୍ଲିଟ୍ ପକାଇଦେଲେ, ତାହେଲେ ଆମର ମାର୍କ ଦିଆ ହେଇଗଲା। ଏବେ କ'ଣ କରିବା? ଏଇ ମାର୍କ ଅନୁସାରେ ସବୁ କଟିଂ କରିଦେବା। ଏଠି ଗୋଟେ କଟ୍ ଚିହ୍ନ ଦେଇଦେବା। ତାପରେ ଏପଟେ ଏଇଟା ହେଉଛି କାଜପଟି ବଟମ୍ ପଟି ପାଇଁକି ଏଠି ଗୋଟେ ମାର୍କ ଦେଇ ଦେଇଥିବା, ଛକି ଚିହ୍ନ ଦେଇଥିବା। ଏଇଟା କାଜପଟି ବଟମ୍ ପଟି ପଟ, ଏଇଟା ହେଉଛି ଥାର୍ଡ଼ ପାର୍ଟ ଜଏଣ୍ଟ ପଟ। ମାର୍କ ଦେଇଦେଲେ। ଆମର ସେକେଣ୍ଡ ପାର୍ଟ କଟିଂ ସରିଗଲା, ଆମର ଫ୍ରଣ୍ଟ ପାର୍ଟ କଟିଂ ସରିଗଲା। ଏବେ ଷ୍ଟିଚିଂ କରିବା। ଆମେ ଷ୍ଟିଚିଂ ଆରମ୍ଭ କରିବା। ପ୍ରଥମେ କ'ଣ କରିବା? First part, second part joint କରିବା। ଏସବୁ କାଢ଼ିଦେବା। ଫାଷ୍ଟ ପାର୍ଟ ଏମିତି ସିଧା ପଟ ରଖିବା, ସେକେଣ୍ଡ ପାର୍ଟକୁ ତା ଉପରେ ଏମିତି ପକାଇଦେବା। ପକାଇ ଦେଇକି ଏମିତି ସିଲେଇ ପକାଇଦେବା। ଆର ଫାଷ୍ଟ ପାର୍ଟ ସିଧା ପଟ, ସେକେଣ୍ଡ ପାର୍ଟ ସିଧା ପଟ ଏମିତି ସମାନ ଭାବେ ରଖିଦେଇକି ପୁରା ଏଠୁ ଆରମ୍ଭ କରିବା ସିଲେଇଟା। ଏମିତି ସିଲେଇ ପକାଇଦେଲେ। ଏ ଯେଉଁ ପ୍ଲିଟ୍ ପାଇଁକି ମାର୍କ ଦେଇଛେ, ମାର୍କ ବି ମାର୍କ ଅନୁସାରେ ପ୍ଲିଟ୍ ପକାଇଦେବା। ମିଡ଼ିଲ୍ ପଏଣ୍ଟ ଧରିବା। ଆମର ଗୋଟେ ପାର୍ଟ କ୍ୟାପ୍ ରେଡ଼ି ହେଇଗଲା। ଏ କ୍ୟାପ୍ଟା ଯେମିତି ରେଡ଼ି କଲେ, ଆର ପାଖ କ୍ୟାପ୍ଟା ବି ସେମିତି ରେଡ଼ି କରିଦେବା। ପୁରା ବଢ଼ିଆ ସେ କ୍ୟାପ୍ଟା ହେଲା, ସାଇଜ୍ ଭାବରେ ରହିଲା। ଏଟାକୁ ଯେମିତି ରେଡ଼ି କଲେ, ଆର ପାଖଟା ସେମିତି ରେଡ଼ି କରିଦେବା। ଆମେ ଦୁଇଟା ଯାକ କ୍ୟାପ୍ ରେଡ଼ି କରିଦେଲେ। ଇଏ ବି ଭଲସେ ବଢ଼ିଆ ସେ କ୍ୟାପ୍ ହେଇଛି, ଏଇଟା ବି ବଢ଼ିଆ ସେ କ୍ୟାପ୍ ହେଇଛି। ତାପରେ ଆମେ କ'ଣ କରିବା? ଏଇ ଯେଉଁ ସିଲେଇ, ମିଡ଼ିଲ୍ ସିଲେଇଟାକୁ ମାପିଦେବା, ଏ ଦୁଇଟା ଯାକ କ୍ୟାପ୍ର ସିଲେଇ ଠିକ୍ସେ ପଡ଼ିଛି କି ନାହିଁ। ଇଏ ଯେତିକି ଅଛି, ଏପଟେ ବି ସେତିକି ଅଛି, ଏପଟେ ବି ଯେତିକି ଅଛି, ଏପଟେ ବି ସେତିକି ଅଛି। ପୁରା ସିଲେଇ ମ୍ୟାଚ୍ କରିଦେଲାବେଳକୁ ଆମର ଲମ୍ବଟା ଯେତିକି ଅଛି, ଏ କ୍ୟାପ୍ର ଯେତିକି ଲମ୍ବ ଅଛି, ଏପଟ କ୍ୟାପ୍ର ବି ସେତିକି ଲମ୍ବ ଅଛି। ଏମିତି ମିଶେଇ ଦେଲେ, ମିଶେଇ ଦେଖିଦେଲେ। ଏବେ କ'ଣ କରିବା? ଥାର୍ଡ଼ ପାର୍ଟଟା ଜଏଣ୍ଟ କରିବା। କ୍ୟାପ୍ ଆମେ ରଖିଲେ, ଏଇଟା ହେଉଛି ଡାହାଣ ପଟ କ୍ୟାପ୍। କ୍ୟାପ୍ଟା ଏମିତି ସାଇଜ୍ ଭାବେ ରଖିବା। ତାପରେ ତା ପାଖକୁ ଥାର୍ଡ଼ ପାର୍ଟଟା ଆଣିକି ଜଏଣ୍ଟ କରିବା। ଦେଖିବା, ଏପଟ ଉପର ପଟ ସିଧା ପଟ ଅଛି, ଏପଟ ବି ସିଧା ପଟ ଅଛି। ସିଧା ପଟ ସେଠୁ ସିଧା ପଟ ମ୍ୟାଚ୍ କରି ଦେଖିଦେବା। ତାପରେ ତାକୁ କ'ଣ କରିବା? ଏମିତି ସାଇଜ୍ ଭାବେ ରଖିବା, ମାପିଦେବା। ପୁରା ଠିକ୍ ସେ ପୁରା ରହିଛି। ଆମେ ଯେଉଁ ସିଲେଇ କରିବା, ଠିକ୍ ସେ କ୍ୟାପ୍ଟା ପୁରା ଠିକ୍ ରହୁଛି। ତାପରେ ଏବେ କ'ଣ କରିବା? ମିଶେଇକି ଆଉ ଉପରେ ଏମିତି ପକାଇ ଦେଇକି ପୁରା ବେକ ପାଖରୁ ଏମିତି ଜଏଣ୍ଟ କରି କରିକି ଆଣିକି ସିଲେଇ ପକାଇଦେବା। ଥାର୍ଡ଼ ପାର୍ଟ ସହିତ କ୍ୟାପ୍ଟା ଜଏଣ୍ଟ କରିଦେଲେ। ଟିକେ ସାନ ବଡ଼ ଅଛି, ତାକୁ ଆମେ ସାଇଜ୍ ଭାବେ ବି କାଟିଦେବା। ଏବେ କ'ଣ କରିବା? ଭି ପଟି ଯୋଡ଼ିବା ପାଇଁକି ଭି ପଟି ମାପିଦେବା। ଆମେ କ୍ୟାପ୍ ଯୋଡ଼ି ସାରିଲା ପରେ ଭି ପଟି ଏତିକି ଚଉଡ଼ାର ଅଛି କି ନାହିଁ। ଭି ପଟି ଅଛି, ଦେଖିଦେବା ସେତିକି ଚଉଡ଼ାରେ ଭି ପଟି ଅଛି କି ନାହିଁ। ଆମ ଭି ପଟି ଆମେ ମାପିଦେଲେ, ପୁରା ସେତିକି ଚଉଡ଼ାରେ ବି ଅଛି ଭି ପଟି। ଆମର ଯେଉଁ ପ୍ଲିଟ୍ ଆମେ ଯେଉଁ ଦେଇଥିଲେ, ଆମେ ମାପ ଅନୁସାରେ ଠିକ୍ ପ୍ଲିଟ୍ ଦେଇଛେ। ଆମେ ସେଥିରୁ ଭି ପଟି ଯଦି ଜାଣିଲେ ଚଉଡ଼ା ଠିକ୍ ଅଛି, ଆମେ ଜାଣିଲେ ଯେ ଆମେ ଯେଉଁ ପ୍ଲିଟ୍ ମାପ କରି ଦେଇଥିଲେ, ପ୍ଲିଟ୍ଟା ଠିକ୍ ଅଛି। ଏ ଯେଉଁ ବେସ୍ ସାଇଜ୍ ଅଛି, ତାକୁ ଟିକେ ଗୋଟେ ମାର୍କ ଦେଇଦେବା। ବେଶୀ ଉଚ୍ଚାକୁ ହେଇଗଲା, ଆଉ ଟିକେ କମେଇଦେବା। ଏ ଯେଉଁ ଫାଷ୍ଟ ଗାରଟା, ସେଇ ଅନୁସାରେ ଆମେ ସାଇଜ୍ ଭାବେ କାଟିଦେବା। ଏଇଟା ଯେମିତି ଥାର୍ଡ଼ ପାର୍ଟ ସହିତ କ୍ୟାପ୍ ଜଏଣ୍ଟ କରିଦେଲେ, ଆର ପାଖଟା ସେମିତି ଜଏଣ୍ଟ କରିଦେବା। ତାପରେ ସମାନ ଭାବରେ ରଖିକି ଦେଖି ସାରିଲା ପରେ ଭି ପଟି ଜଏଣ୍ଟ କରିବା। ଆମର ଦୁଇ ପଟ ଯାକ କ୍ୟାପ୍ ଆଉ ଥାର୍ଡ଼ ପାର୍ଟ ସବୁ ଜଏଣ୍ଟ କରିଦେଲେ, ରେଡ଼ି କରିଦେଲେ। ଏବେ ଭି ପଟି ଜଏଣ୍ଟ କରିବା।
ଭି ପଟି ଜଏଣ୍ଟ କରିବା ପୂର୍ବରୁ ଏ ଯେଉଁ ବେସ୍ ସାଇଜ୍ ଅଛି, ତାକୁ ଟିକେ ସାଇଜ୍ ଭାବରେ କାଟିଦେବା। ଏମିତି ମିଶେଇକି ରଖିବା। ଏମିତି ସାଇଜ୍ ଭାବେ ରଖିଦେଲେ ତାପରେ କ'ଣ କରିବା, ଏମିତି ତା ଉପରକୁ ଏମିତି ଲଉଟେଇ ଦେବା। ଲଉଟେଇ ଦେଇକି ପୁରା ଆକୁ ମିଶେଇକି ମିଶେଇକି ସିଲେଇ ପକାଇଦେବା। ଭି ପଟି ଜଏଣ୍ଟ କରିଦେଲେ ଦେଖିଦେବା ଏ ସାଇଡ଼ର ଲମ୍ବଟା କେତେ ଇଞ୍ଚ ଅଛି। ଆମର ସାଇଡ଼ର ଲମ୍ବ ଅଛି 8.5। ଏଟା ଉଠେଇଦେବା, ବ୍ୟାକ୍ ସାଇଡ଼୍ ପକାଇବା। ବ୍ୟାକ୍ ସାଇଡ଼ଟା ଲମ୍ବ କେତେ ଅଛି ମାପିଦେବା। ଆମର ଇଏ ଅଛି 9 ଇଞ୍ଚ 2 ସୁତ, 9 ଇଞ୍ଚ 2 ସୁତ ଅଛି। ଆମେ କ'ଣ କରିବା, ହାଫ୍ ଇଞ୍ଚ ଆମେ ଯେଉଁଠି ପ୍ଲିଟ୍ ପକାଇବା ପାଇଁକି ସାଇଜ୍ କରିଦେବା, ହାଫ୍ ଇଞ୍ଚ କାଟିଦେବା। ମୁଁ ସେ ହାଫ୍ ଇଞ୍ଚ କାଟି ନଥିଲି, ଏବେ ୟାକୁ କାଟିଦେବା। ପୁରା ତେର୍ଛା ଭାବରେ ଏମିତି ଗାର ପକାଇକି ଏଠି ଏମିତି ସାଇଜ୍ ଭାବେ କାଟିଦେବା। ପୁରା ହାଫ୍ ଇଞ୍ଚ। ତାପରେ ସାଇଡ଼ଟା ମାପିଦେବା। ଆମର ରହିଲା 8 ଇଞ୍ଚ 75, 2 ସୁତ ଅଧିକା ରହିଛି। ଏଇ 2 ସୁତ ଆମେ ସିଲେଇ କରିସାରିଲା ପରେ ଜଏଣ୍ଟ ସମୟରେ ଆଉ ସାଇଜ୍ କରିବା। ଏପଟେ ଯେମିତି ଭି ପଟି ଜଏଣ୍ଟ କରି ରେଡ଼ି କରିଦେଲେ, ଆଉ ଉପରେ ଦୁଇଟା ଚାପ ସିଲେଇ ପକାଇଦେବା। ଏଇଟା ଡାହାଣ ପଟ ଅଛି, ଡାହାଣ ପଟ ଯେମିତି ରେଡ଼ି କଲେ ବାମ ପାଖ ବି ସେମିତି ରେଡ଼ି କରିଦେବା। ଫ୍ରଣ୍ଟ ପାର୍ଟ ଦୁଇ ପଟ, ବାମ ପଟ ଡାହାଣ ପଟ ରେଡ଼ି କରିଦେଲେ। ଭି ପଟି ବି ମୁଁ ଜଏଣ୍ଟ କରିଦେଇଛି। ଏବେ କାଜ ପଟି ବଟମ୍ ପଟି ଲଗେଇବା। ଏପଟେ କ'ଣ କରିବା, ଆମେ କାଜ ପଟି ଲଗେଇବା, ଏପଟେ ବଟମ୍ ପଟି ଲଗେଇବା। ଦୁଇଟା କାଜ ପଟି ବଟମ୍ ପଟି ରେଡ଼ି କରିଦେଇଛି। ଇଏ ଯେତିକି ଲମ୍ବ ଅଛି ସେତିକି ଲମ୍ବ ଅନୁସାରେ ନେଇଛି କାଜ ପଟି। ତାକୁ କ'ଣ କରିଛି, ଇଏ ହେଉଛି 1.5 ଇଞ୍ଚ ଚଉଡ଼ାର ଅଛି କାଜ ପଟି। ଫାଷ୍ଟ ତାକୁ ଏମିତି ପକେଇକି ଏଠି ସିଲେଇ ପକେଇଦେବା। ତାପରେ ଏଇଟା ହେଉଛି ବଟମ୍ ପଟି। ଏଠି କ'ଣ କରିଛି ମୁଁ, ଇଏ 1.5 ଇଞ୍ଚ ଅଛି, ଇଏ ଅଛି 2 ଇଞ୍ଚ ଚଉଡ଼ାରେ। ଆକୁ ଏପଟେ ଏଇଟା ସିଧା ପଟ ଅଛି, ସିଧା ପଟେ ଜଏଣ୍ଟ ନ କରି ଓଲଟା ପଟେ ଆଗ ଏମିତି ରଖିକି ସିଲେଇ ପକାଇବା। ବ୍ଲାଉଜରେ ହୁକ ଲଗେଇଲେ ହୁକର ଇଏ ହେଇଯିବ କାଜପଟି। ତେଣୁକରି ଆମେ କ'ଣ କରିବା, ଯେଉଁ କାଜ ହୁକର କାଜପଟିଟାକୁ କ'ଣ କରିବା, ଏଇଟା ହେଉଛି ଓଲଟା ପଟ। ଓଲଟା ପଟେ ଆର ଯେଉଁ 2 ଇଞ୍ଚ ଚଉଡ଼ା ଯେଉଁ କପଡ଼ା କାଟିଛି ତାକୁ କ'ଣ କରିବା, ତା ଉପରେ ପକେଇକି ରଖିବା, ରଖିକି ସିଲେଇ କରିଦେବା। ଇଏ ଆମର ବଡ଼ ଅଛି, ଏପଟ ଟିକେ ଅଧିକା ରହିଛି, ତାପରେ ପଛରେ କାଟିଦେବା ତାକୁ ଜଏଣ୍ଟ କରିସାରିଲା ପରେ। ସିଲେଇ ପକାଇଦେଲେ। ତାକୁ ଏବେ କ'ଣ କରିବା, ଏମିତି ନଖରେ ପ୍ରେସ୍ ଦେଇଦେବା। ନଖରେ ପ୍ରେସ୍ ଦେଇଦେଲେ ତାକୁ ଏମିତି ଲଉଟେଇ ଦେବା। ସିଧା ପଟେ ସାଇଜ୍ ଭାବେ ରଖିଦେଇକି ଏ କରରୁ ଟିକେ ମୋଡ଼ିଦେବା, ଅଳ୍ପ ଅଳ୍ପ ମୋଡ଼ିଦେବା। ମୋଡ଼ି ଦେଇକି ନଖରେ ଏମିତି ଟିକେ ପ୍ରେସ୍ ଦେଇଦେବା। ନଖରେ ପ୍ରେସ୍ ଦେଇଦେଲେ ଏବେ କ'ଣ କରିବା, ତା ଉପରେ ଏମିତି ସାଇଜ୍ ଭାବରେ ତା ଉପରେ ଏମିତି ସାଇଜ୍ ଭାବରେ ପକେଇକି ସିଲେଇ ପକେଇଦେବା। ସିଲେଇ ପକେଇଦେଲେ ଯେଉଁ ଅଧିକା ଯେଉଁ ଅଛି ତାକୁ ସାଇଜ୍ ଭାବରେ କାଟିଦେବା। ଆମର ହୁକର କାଜପଟି ରେଡ଼ି କରିଦେଲେ। ଏଇଟା ହେଉଛି ବାମ ପାଖ, ବାମ ପାଖ ଆମର ରେଡ଼ି ହେଇଗଲା। ଏବେ ଡାହାଣ ପଟରେ ଲଗେଇଦେବା ହୁକ ପଟ, ଏଇଟା ଉପର ପଟେ ଲାଗିବ। ଏମିତି ଉପରେ ପକେଇକି ସିଲେଇ ପକେଇଦେବା। ମୁଁ ସିଲେଇ ପକେଇଦେଲି। ଏପଟେ ସିଲେଇ ପକେଇ ଜଏଣ୍ଟ କରିଦେଲେ। ଏବେ ଆଉ କ'ଣ କରିବା, ଏମିତି ଲଉଟେଇ ଦେଇକି ଆଉ ଉପରେ ଗୋଟେ ଚାପ ସିଲେଇ ପକେଇଦେବା। ଚାପ ସିଲେଇ ପକେଇଦେଲେ ଏ କର ଟିକେ ଆଉ ଟିକେ ମୋଡ଼ିକି ଆକୁ ଏମିତି ମୋଡ଼ି ଦେଇକି ସିଲେଇ ପକେଇଦେଲେ ତାପରେ ଆକୁ ହେମ୍ କରିବା। ଯଦି ହେମ୍ ନ କରାଯିବ ମେସିନ୍ ସିଲେଇ ପଡ଼ିବ। ଏମିତି ଡାଇରେକ୍ଟ ଏମିତି ସାଇଜ୍ ଭାବେ ରଖିକି ଏମିତି ମୋଡ଼ିକି ଆଉ ଉପରେ ମେସିନ୍ ସିଲେଇ ପକେଇଦେବା। ଆମର ଡାହାଣ ପଟି ରେଡ଼ି ହେଇଗଲା, ବାମ ପାଖ ଡାହାଣ ପାଖ ରେଡ଼ି ହେଇଗଲା। ତାପରେ ଏମିତି ମାପିକି ଦେଖିଦେବା ଠିକ୍ ସେ ପଡ଼ୁଛି କି ନାହିଁ, ସିଲେଇ ପୁରା ଠିକ୍ ସେ ଅଛି।
ଏବେ କ'ଣ କରିବା? ଆକୁ ରଖିଦେଇକି ବ୍ୟାକ୍ ସାଇଡ଼୍ ରେଡ଼ି କରିବା। ଏଇଟା ଆମର ବ୍ୟାକ୍ ସାଇଡ଼୍ ଅଛି। ଏବେ କ'ଣ କରିବା? ବ୍ୟାକ୍ ସାଇଡ଼୍ରେ ଯେଉଁ ପ୍ଲିଟ୍ ଯେଉଁ ମାର୍କ ଦେଇଛି, ପ୍ରଥମେ ପ୍ଲିଟ୍ ମାରିଦେବା। ଯେଉଁ ପ୍ଲିଟ୍ ଚିହ୍ନ ଦେଇଛି, ତା ମଝିରୁ ଏମିତି ଧରିବା। ମଝିରୁ ଧରିକି ଯେତିକି ମାପ ଅନୁସାରେ ମାର୍କ ଦେଇଛେ, ସେଇ ଅନୁସାରେ ସିଲେଇ ପକାଇଦେବା। ଆମେ ପ୍ଲିଟ୍ ପକାଇଦେଲେ, ବ୍ୟାକ୍ ସାଇଡ଼୍ ପ୍ଲିଟ୍ ପକାଇକି ରେଡ଼ି କରିଦେଲେ। ଏବେ ତା ଉପରେ ଫ୍ରଣ୍ଟ ସାଇଡ଼୍ଟା ପକାଇକି ଦେଖିଦେବା। ଆମ ପୁରା ଠିକ୍ରେ ଅଛି। ଏବେ ଏମିତି ଟେପ୍ରେ ମାପିକି ବି ଦେଖିଦେବା। ବ୍ୟାକ୍ ସାଇଡ଼୍ ଲମ୍ବ କେତେ ଅଛି? 14 ଇଞ୍ଚ 75 ପୁରା ଲମ୍ବଟା ଅଛି। ସାଇଡ଼୍ କେତେ ଅଛି ଦେଖିଦେବା। ଆମର 8 ଇଞ୍ଚ 75 ଅଛି। ଉଠେଇଦେବା। ଆମର ଏ ଲମ୍ବ ବି 14 ଇଞ୍ଚ 75 ଅଛି। ଏ ସାଇଡ଼୍ଟା ବି ମାପିଦେବା, 8 ଇଞ୍ଚ 75। ଏପଟଟା ଯେମିତି ହେଲା, ଏପଟ ବି ସେମିତି ମାପିଦେବା। ଠିକ୍ ଅଛି ନାହିଁ ମାପ କରିଦେଇକି ତାପରେ କାନ୍ଧର ବ୍ୟାକ୍ ସାଇଡ଼୍ ସହିତ କାନ୍ଧର ଜଏଣ୍ଟ କରିଦେବା। 14 ଇଞ୍ଚ 75। ଏବେ ଏଇଟା ଅଛି 8 ଇଞ୍ଚ 75, ପୁରା ସେମ୍ ଅଛି। ସେମ୍ ଥିଲେ ଆମେ ଜାଣିବା ଯେ ପରଫେକ୍ଟ, ପୁରା ଠିକ୍ ଠାକ୍ ଅଛି। ଆଉ କଟାକଟି କରିବାକୁ, ସାଇଜ୍ କରିବାକୁ ପଡ଼ିବନି। ଏବେ କ'ଣ କରିବା? ଆଉ ଉପରେ ପକାଇଦେବା। ଏମିତି ମିଶେଇକି, କାନ୍ଧକୁ କାନ୍ଧ ମିଶେଇକି ଏମିତି ଗୋଟେ ସିଲେଇ ପକାଇଦେବା। ଏପଟେ ଜଏଣ୍ଟ କରିଦେବା, ତାପରେ ଏପଟେ ବି ଏ କାନ୍ଧ ଜଏଣ୍ଟ କରିଦେବା, ଏପଟ କାନ୍ଧ ବି ଜଏଣ୍ଟ କରିଦେବା। କାନ୍ଧ ଜଏଣ୍ଟ କରିଦେଲେ। ଏବେ କ'ଣ କରିବା? ବେକରେ କ୍ରସ୍ ପଟି ଲଗେଇଦେବା ପାଇଁ, ବେକରେ କ୍ରସ୍ ପଟି ଲଗାଇବା ପାଇଁକି କ୍ରସ୍ ପଟି କାଟିବା। ତାପରେ ଅଣ୍ଟା ପଟି ବି ରେଡ଼ି କରିଦେବା। ଏବେ ୟାକୁ ଉଠେଇଦେବା। ଏ ଯେଉଁ କପଡ଼ା ବଳିଛି, ପ୍ରଥମେ ଆମେ କ'ଣ କରିବା? ବେକ ପଟି ପାଇଁ, ବେକ ପାଇଁକି କ୍ରସ୍ ପଟି ରେଡ଼ି କରିଦେବା। ଏମିତି ପୁରା ତେର୍ଛା ଭାବରେ। ଏ ତ ସିଧା କପଡ଼ା, ଏମିତି ଏମିତି ଦେଖିଲେ ସିଧା କପଡ଼ା ଭିଡ଼ି ହେଉନି। ଆମେ ତେର୍ଛା କେମିତି ଜାଣିବା? ଏମିତି କପଡ଼ାଟାକୁ ଏମିତି ଭିଡ଼ିବା। ଭିଡ଼ିଲେ ଆମେ ଜାଣିବା ଯେ ଏମିତି ଯେଉଁ ଭିଡ଼ି ହେଇଯାଉଛି, ଆମେ ଜାଣିବା ଯେ ତେର୍ଛା ଅଛି। ଏମିତି ଭିଡ଼ିଲେ ଆମେ ଜାଣିବା ଯେ ଏଇଟା ତେର୍ଛା ଅଛି। ତେର୍ଛା ପାଇଁକି ଆମେ ଏମିତି ପୁରା ସାଇଜ୍ ଭାବରେ ଗାର ପକାଇକି ଟାଣିଦେବା। ଏବେ ଆମେ ତେର୍ଛା ପଟି କଟିଂ କରିବା। ଏମିତି ଟାଣିଲେ ସିଧା ଅଛି, ଏମିତି ଜାଣିଲେ ଯେ ଆମର ଏଇଟା କ୍ରସ୍ ଅଛି। ତେଣୁ ଏମିତି ସାଇଜ୍ ଭାବେ ଏମିତି ଭାଙ୍ଗିଦେବା, ନଖରେ ପ୍ରେସ୍ କରିଦେବା। ପ୍ରେସ୍ କରି ଏଠୁ କାଟିଦେବା। କାଟିଦେଲେ ଆମ ସିଧା ପୁରା ତେର୍ଛାର ଗୋଟେ ସିଧା ଲାଇନ୍ ବାହାରିଗଲା। ଏବେ କ'ଣ କରିବା? ଏମିତି 1 ଇଞ୍ଚର ଏମିତି ସବୁ ଭାଙ୍ଗିଦେବା। କ୍ରସ୍ ପଟି ଆମେ ରେଡ଼ି କରିଦେଲେ। ଏବେ କ୍ରସ୍ ପଟିକି ଜଏଣ୍ଟ କରିବା। ଏମିତି ସାଇଜ୍ ଭାବେ ଗୋଟେ ପକାଇଦେବା। ତା ଉପରେ ଆର ତେର୍ଛା ଭାଗ, ଆର ବି ତେର୍ଛା ଭାଗ, ଏହାର ଉଚ୍ଚା ଭାଗ ଏପଟକୁ ରହିବ ନିଚା ପାଖରେ। ଏଇଟା ଉଚ୍ଚା ପାଖ, ଉଚ୍ଚା ପାଖରେ ଆର ନିଚା ପାଖ, ନିଚା ପାଖରେ ଆର ଉଚ୍ଚା ପାଖ। ଏମିତି କପଡ଼ାଟାକୁ ସାଇଜ୍ ଭାବେ ଏମିତି ପକାଇକି ଏମିତି ସିଲେଇ ପକାଇଦେବା। ସିଲେଇ ପକାଇଦେଲେ ଏମିତି ସିଲେଇ ପଡ଼ିଗଲା, ପୁରା ଆମର ସିଧା ଭାବରେ ବାହାରିବ। ଏବେ ଏମିତି ପକାଇକି ସିଲେଇ ପକାଇଦେବା। କ୍ରସ୍ ପଟି ରେଡ଼ି କରିଦେଲେ, କ୍ରସ୍ ପଟି ରେଡ଼ି କରିଦେଲେ। ଏବେ କ'ଣ କରିବା? ବେକ ପଟେ ଏ ଯେଉଁ ସାଇଜ୍ ବେଶ ସାଇଜ୍ ଅଛି, ତାକୁ ଟିକେ ସାଇଜ୍ କରିଦେବା, ଟିକେ ଟିକେ କାଟିଦେବା। ଆଉ ଉପରେ ଏମିତି ପକାଇକି କ୍ରସ୍ ପଟି ଜଏଣ୍ଟ କରିଦେବା। ଆର ସିଧା ପଟ, କ୍ରସ୍ ପଟିର ସିଧା ପଟ ଏମିତି ସାଇଜ୍ ଭାବେ ପକାଇଦେବା। ଅଧିକା ଟିକେ ରଖିଥିବା, ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ଅଧିକା ରଖିକି ତାକୁ ଏମିତି ଭିତରକୁ ଟିକେ ମୋଡ଼ିଦେବା। କ୍ରସ୍ ପଟି ଜଏଣ୍ଟ କରିଦେଲେ। ଏବେ କ'ଣ କରିବା? ଆଉ ଉପରେ ଗୋଟେ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇବା ପୂର୍ବରୁ ଆକୁ ଆମେ ଛୋଟ ଛୋଟ କଟ୍ ଦେଇଦେବା, ନହେଲେ ସେ ବେକର ସେପ୍ ଆସିବନି ଭଲସେ। ଏମିତି କଟ୍ ଦେବା ସମୟରେ ଯେମିତି ଆମେ ଲକ୍ଷ୍ୟ ରଖିବା ଯେ ଯେମିତି ଏ ଯେଉଁ ସିଲେଇ ପକେଇଛେ, ସିଲେଇ ଯେମିତି ନ କଟେ। ଆମେ ବେକରେ ଯେମିତି କ୍ରସ୍ ପଟି ଲଗେଇଲେ, କ୍ରସ୍ ପଟି ଲଗେଇ ଜଏଣ୍ଟ କରିଦେଲେ, ସେମିତି ଏପଟେ କ'ଣ କରିବା? ଏମିତି ପୁରା 1 ଇଞ୍ଚର କ୍ରସ୍ ପଟି କାଟିକି ଆମେ ହାତରେ ବି ଲଗେଇବା। ଟିକେ ବେସାଇଜ୍ ଅଛି, ତାକୁ କ'ଣ କରିବା? କାଟିଦେବା। ସିଲେଇ କରିବା ସମୟରେ ଯେତିକି ଅଧିକା ଅଛି, ହାଫ୍ ଇଞ୍ଚ ଅଧିକା ଅଛି, ତାକୁ କ'ଣ କରିବା? କାଟିଦେବା ସାଇଜ୍ ଭାବରେ। ପୁରା ସମାନ ହେଇଗଲା। ଏପଟେ ଯେମିତି ହେଲା, ଏପଟେ ସେମିତି କରିଦେବା। ଏ ହାତଟା ଯେତିକି ଅଧିକା ଅଛି, ତାକୁ ଏମିତି ସାଇଜ୍ ଭାବରେ କାଟିଦେବା। କାଟିଦେଲେ ମୁଁ କ୍ରସ୍ ପଟି ରେଡ଼ି କରିଦେଇଛି। କ୍ରସ୍ ପଟି ରେଡ଼ି କରିଦେଇଛି। ଏବେ କ'ଣ କରିବା? ହାତରେ ଜଏଣ୍ଟ କରିଦେବା। ପୁରା ଏଇପଟେ ଏମିତି ସିଲେଇ ପକେଇକି ଜଏଣ୍ଟ କରିଦେବା। ତାପରେ କଟ୍ ବି ଦେଇଦେବା। ତାପରେ ଲୋଉଟେଇକି ସିଲେଇ ପକେଇଦେବା। ବ୍ଲାଉଜର ସିଧା ପଟ, କ୍ରସ୍ ପଟିର ସିଧା ପଟ, ସିଧା ପଟକୁ ସିଧା ପଟ ରଖିକି ଆମେ ଜଏଣ୍ଟ କରିବା। କ୍ରସ୍ ପଟି ଜଏଣ୍ଟ କରିଦେଲେ, ଏବେ କଟ୍ ଦେଇଦେବା। କଟ୍ ଦେଇଦେଲେ, ଆଉ ଉପରେ ଗୋଟେ ଚାପ ସିଲେଇ ପକେଇଦେବା। ଚାପ ସିଲେଇ ପକେଇଦେଲେ, ଆକୁ କ'ଣ କରିବା? ଏମିତି ମୋଡ଼ିକି ଏବେ ହେମ୍ କଲେ ଡେରି ହେବ। ମୁଁ ଏମିତି ବଡ଼ ବଡ଼ ଟ୍ୟାଗ୍ ପକେଇକି ଏମିତି ମୋଡ଼ିକି ସିଲେଇ ପକେଇଦେବା। ମୁଁ ପଛରେ ତାକୁ ହେମ୍ ପକେଇବି। ଏପଟେ ଯେମିତି କଲେ, ଏ ହାତଟା ବି ସେମିତି କରିଦେବା। କ୍ରସ୍ ପଟି ଜଏଣ୍ଟ କରିକି ସିଲେଇ ପକେଇଦେବା। ଏ ହାତ ଯେମିତି ମୋଡ଼ିକି ସିଲେଇ ପକେଇଦେଲି, ଏବେ ବେକଟା ସେମିତି ମୋଡ଼ିକି ସିଲେଇ ପକେଇଦେବା। ଦୁଇଟା ଯାକ ହାତ ପଟ ଆମେ ରେଡ଼ି କରିଦେଲେ। କ୍ରସ୍ ପଟି ଜଏଣ୍ଟ କରିକି ମୁଁ ମୋଡ଼ିକି ସିଲେଇ କରିଦେଲେ। ଏବେ କ'ଣ କରିବା? ବେକଟା ମୁଁ ଚାପ ସିଲେଇ ଦେଇନଥିଲି, ଏବେ ଚାପ ସିଲେଇ ଦେଇ ଦେଇକି ମୋଡ଼ିଦେବା। ଫାଷ୍ଟ ଏମିତି ହାଫ୍ ଇଞ୍ଚ ଯେଉଁ ଅଧିକା ରଖିଥିଲେ, ତାକୁ ଏମିତି ଭିତରୁ ମୋଡ଼ି ଦେଇକି ଚାପ ସିଲେଇ ପକେଇଦେଲେ। ଏବେ କ'ଣ କରିବା? ଯେମିତି ହାତରେ ମୋଡ଼ିକି ସିଲେଇ ପକେଇଥିଲେ, ଆକୁ ହେମ୍ କଲେ ଡେରି ହେବ। ଆମେ ଫାଷ୍ଟ ଏମିତି ମୋଡ଼ି ଦେଇକି ବଡ଼ ବଡ଼ ଟ୍ୟାକ୍ରେ ପକେଇଦେବି, ପଛରେ ମୁଁ ହେମ୍ ସିଲେଇ ପକେଇବି। ମୁଁ ହାତ ଜଏଣ୍ଟ କରିଦେଲି କ୍ରସ୍ ପଟି ଯୋଡ଼ିକି। ହାତଟା ଭଲସେ ବି ଜଏଣ୍ଟ କରିଦେଲି। ବେକ ବି କ୍ରସ୍ ପଟି ଯୋଡ଼ିକି ଜଏଣ୍ଟ କରିଦେଲି ଏବଂ ମେସିନ୍ ସିଲେଇ ପକେଇଦେଲି। ବଡ଼ ବଡ଼ ଟ୍ୟାକ୍ରେ ମେସିନ୍ ସିଲେଇ ପକେଇଦେଲି। ଆକୁ ପଛରେ ମୁଁ ହେମ୍ କରିବି। ଏବେ କ'ଣ କରିବା? ଆମେ ଦୁଇ ସାଇଡ଼ ସିଧା ଭାବରେ, ଏ ସିଧା ପଟେ ଦୁଇ ସୂତୁରେ ଗୋଟେ ସିଲେଇ ଏମିତି ସାଇଜ୍ ଭାବେ ପକେଇଦେବା। ଆମର ହାତ ବେକ ସରିଗଲା। ଏବେ କ'ଣ କରିବା? ଦୁଇ ସାଇଡ଼୍ ସିଲେଇ ପକେଇଦେବା। ଦୁଇ ସାଇଡ଼୍ ସିଧା ପଟେ ଏମିତି ଗୋଟେ ଗୋଟେ ସିଲେଇ ପକେଇଦେଲି, ଏପଟେ ବି ପକେଇଦେଲି, ଏପଟେ ବି ପକେଇଦେଲି। ଏବେ କ'ଣ କରିବା? ଆମେ ଅଣ୍ଟା ପଟି ଲଗେଇବା। ଏବେ କ'ଣ କରିବା? ଯେତିକି ଲମ୍ବ ଅଛି, ସେଇ ଲମ୍ବ ଅନୁସାରେ 1 ଇଞ୍ଚ ଚଉଡ଼ାରେ, 1 ଇଞ୍ଚ ଚଉଡ଼ାରେ ଏମିତି କପଡ଼ାକୁ ଭାଙ୍ଗିଦେବା। ନଖରେ ଟିକେ ପ୍ରେସ୍ ଦେଇଦେବା। ଏଇଟା ହେଉଛି ସିଧା ଭାବରେ ଆମେ ଅଣ୍ଟା ପଟି କଟିଂ କରିବା। ଯେତିକି ଚଉଡ଼ା ହେଲା, ତାପରେ ପକେଇଦେବା। କପଡ଼ା ଉପରେ ଏମିତି ପକେଇଦେବି, ତା ସାଇଜରେ କାଟିଦେବା। ମୁଁ ସିଧା ଭାବରେ କପଡ଼ା କାଟିଦେଲି। ଏବେ ଆଉ କ'ଣ କରିବା? ଜଏଣ୍ଟ କରିଦେବା। ତାପରେ ସିଧା ପଟକୁ ସିଧା ପଟ ରଖିକି ସିଲେଇ ପକେଇଦେବା। ମୁଁ ଅଣ୍ଟା ପଟି ରେଡ଼ି କରିଦେଲି। ଏବେ କ'ଣ କରିବା? ଆମେ ଯେଉଁ ବ୍ଲାଉଜ ସିଲେଇ କରିଥିଲେ, ଦୁଇ ସାଇଡ଼୍ ସିଲେଇ ମାରି ଦେଇଥିଲେ। ଏବେ କ'ଣ କରିବା? ଅଣ୍ଟା ଉପରେ ସିଧା ପଟେ ରଖିକି, ସିଧା ପଟେ ରଖିକି, ଅଣ୍ଟା ପଟି ଏମିତି ସିଧା ଭାବରେ ରଖିକି ସିଲେଇ ପକେଇଦେବା। ଏ ଯେଉଁ ଅସାଇଜ୍ ଅଛି, ତାକୁ ଟିକେ କାଟିଦେବା। ସାଇଜ୍ କରିଦେଲେ। ଏଇଟା ସିଧା ପଟି ଅଛି, ଅଣ୍ଟା ପଟି। ଆମେ ସିଧା ପଟି କ'ଣ କରିବା? ଅଣ୍ଟା ଉପରେ ପକେଇକି ଏମିତି ସିଧା ସିଲେଇ ଗୋଟେ ପକେଇଦେବା। ଆମେ ବେକ ସିଲେଇ କରିଦେଲେ, ଅଣ୍ଟା ପଟି ବି ଯୋଡ଼ି ଦେଇଛେ। ଅଣ୍ଟା ପଟିରେ ଏବେ କ'ଣ କରିବା? ଚାପ ସିଲେଇ ପକେଇକି ତାକୁ ଭିତରକୁ ମୋଡ଼ିକି ମେସିନ୍ ସିଲେଇ ପକେଇଦେବା। ମୁଁ ଅଣ୍ଟା ପଟି ଉପରେ ଚାପ ସିଲେଇ ପକେଇଦେଲି। ଏବେ ଆକୁ କ'ଣ କରିବା? ଭିତରକୁ ମୋଡ଼ିକି ମେସିନ୍ ସିଲେଇ ପକେଇଦେବା। ମୁଁ ପଛରେ ଆକୁ ହେମ୍ ସିଲେଇ ପକେଇଲେ ସୁନ୍ଦର ଦେଖାଯିବ ଅଣ୍ଟା ପଟି। ମୁଁ ପଛରେ କ'ଣ କରିବି? ଆକୁ ଅଣ୍ଟା ପଟି ହେମ୍ ସିଲେଇ ପକେଇବି। ଏମିତି ମୋଡ଼ିକି ଆଉ ଗୋଟେ ମେସିନ୍ ସିଲେଇ ପକେଇଦେବା। ଅଣ୍ଟା ପଟି ଚାପ ସିଲେଇ ପକେଇକି ମୋଡ଼ିକି ସିଲେଇ ପକେଇଦେଲେ। ଏବେ କ'ଣ କରିବା? ଫିଟିଙ୍ଗ ମାରିବା। ଫିଟିଙ୍ଗ ମାରିବା ପୂର୍ବରୁ ଆମେ ସାଙ୍ଗେ ସାଙ୍ଗେ ତ ହୁକ ଲଗେଇ ପାରିବାନି, ଟାଇମ୍ ଟିକେ ଦରକାର। ଆମେ ମିଡ଼ିଲ୍ ପଏଣ୍ଟରେ ପିନ୍ ଦେଇଦେବା। ଆମ କାଜା ପଟି ହୁକ ପଟିରେ ପିନ୍ ଦେଇଦେଲେ। ଏବେ ଆକୁ କ'ଣ କରିବା? ବ୍ଲାଉଜକୁ ଲଉଟେଇ ଦେବା। ପୁରା ସାଇଜ୍ ଭାବରେ ନଖରେ ଟିକେ ଏମିତି ପ୍ରେସ୍ ଦେଇଦେବା, ଏପଟେ ସେମିତି ପ୍ରେସ୍ ଦେଇଦେବା। ତାପରେ ଫିଟିଙ୍ଗ ମାରିବା। ଫିଟିଙ୍ଗ ମାରିବା ପୂର୍ବରୁ ଆମର ମାପ ଦେଖିଦେବା। ଆମର ହେଉଛି ଅପର ଚେଷ୍ଟ 34 ଆଉ କମର ହେଉଛି 30। ଏଇ ମାପରେ ଆମେ ଫିଟିଙ୍ଗ ମାରିବା। ଆଉ ଏ ଲେନ୍ଥ ଫେନ୍ଥ ଆମର ଆଉ ଦରକାର ନାହିଁ। ଚେଷ୍ଟ ଏବଂ କମର ମାପ ଅନୁସାରେ ଫିଟିଙ୍ଗ ମାରିବା।
ଫାଷ୍ଟ କମରଟା ମାପିଦେବା। କମର ହେଉଛି 17 ଇଞ୍ଚ 75 ଅଛି। ଆମର ଦରକାର 30, 15, 30ର ଅଧା 15। 15ରେ ଆମେ କ'ଣ କରିବା? ଏଠି ଗୋଟେ ମାର୍କ ଦେଇଦେବା, ଏଇଠି ଗୋଟେ ମାର୍କ ଦେଇଦେବା। ସେ ମାର୍କଠୁ ଆମର କେତେ ଅଧିକା ରହିଛି ଦେଖିଦେବା। କମର ପାଇଁ ଏଠି ଯେଉଁ ମାର୍କ ଦେଲେ, ମାର୍କ ଠାରୁ ଆମର କେତେ ଅଧିକା ଦେଖିଦେବା। ଆମର ଅଧିକା ଅଛି 2.5 ଇଞ୍ଚ, 2.5 ଇଞ୍ଚ ଅଛି, 2.5 ଇଞ୍ଚ ଅଛି। 2.5 ଇଞ୍ଚକୁ କ'ଣ କରିବା? ଦୁଇ ଭାଗ କରିଦେବା। ଏମିତି ଟେପ୍ରେ ରଖିକି ଟେପ୍ରେ ଦୁଇ ଭାଗ କରିଦେବା। ଦୁଇ ଭାଗ ରଖିକି ଏପଟେ ଗୋଟେ ମାର୍କ ଦେବା, କମରରେ ଏଠି ଗୋଟେ ମାର୍କ ଦେବା, ଏପଟେ ସେମିତି ଗୋଟେ ମାର୍କ ଦେବା। ତାପରେ ମାପିଦେବା 1 ଇଞ୍ଚ 2 ସୁତ। ଏପଟେ ରହିଲା 1 ଇଞ୍ଚ 2 ସୁତ, ଏପଟେ ବି ରହିଲା 1 ଇଞ୍ଚ 2 ସୁତ। ଆମେ କମର ମାପ ବାହାର କରିଦେଲେ। ଏବେ କ'ଣ ଚେଷ୍ଟ ମାପିଦେବା। ଚେଷ୍ଟ ଅଛି 19 ଇଞ୍ଚ 75, 19 ଇଞ୍ଚ 75। ଆମର କିନ୍ତୁ ଦରକାର 34। 34 ହେଲେ 17, 17 ଗୋଟେ ଏଠି ମାର୍କ ଦେଇଦେବା। ଆମେ ଯଦି ଲୁଜିଂ ଚାହିଁବା, ଲୁଜିଂ ବି ରଖିପାରିବା, କିନ୍ତୁ ଆମର ଏଥିରେ ଲୁଜିଂ ଦରକାର ନାହିଁ। ଏଠି 17 ଯେଉଁଠି ହେଲା ସେଠି ଗୋଟେ ମାର୍କ ଦେଇଦେଲି। ତାପରେ ଆଉ ଯେତିକି ଅଧିକା ରହିଲା, ଅଧିକା ରହିଲା 2 ଇଞ୍ଚ 75, 2 ଇଞ୍ଚ 75। ତାକୁ କ'ଣ କରିବା? ସେଇଠୁ ଟେପ୍ ଧରିକି ଏମିତି ଡବଲ୍ କରିଦେବା, ଟେପ୍ଟାକୁ ଭାଙ୍ଗିଦେବା। ଭାଙ୍ଗି ଦେଇକି ଏଠି ରଖିକି ଏଠି ଗୋଟେ ମାର୍କ ଦେବା। ଏପଟେ ମାର୍କ ଦେଲେ, ଏପଟେ ସେମିତି ଗୋଟେ ମାର୍କ ଦେବା। ଆମର ଇଏ ରହିଗଲା 1 ଇଞ୍ଚ 3 ସୁତ। ଏଠି 1 ଇଞ୍ଚ 3 ସୁତ, ଏଠି ରହିଲା ବି 1 ଇଞ୍ଚ 3 ସୁତ। ସେଇ ଅନୁସାରେ ଏ ପଏଣ୍ଟକୁ ଏ ପଏଣ୍ଟ, ଏଠି ରହିଲା 1 ଇଞ୍ଚ 2 ସୁତ, ଏଠି ରହିଲା 1 ଇଞ୍ଚ 3 ସୁତ। ଏଠି ଗୋଟେ ମାର୍କ ଦେଲେ, ଏଠି ବି ଗୋଟେ ମାର୍କ ଦେଲେ, ଏଇ ମାର୍କ ଏ ମାର୍କ ଆମେ କ'ଣ କରିବା? ସିଧା ଭାବରେ ଗାର ଟାଣିଦେବା। ଏଠି ଗୋଟେ ମାର୍କ ଦେଇଦେଲେ। ତାପରେ ଏପଟେ ସେମିତି ଏଠି ଯେଉଁ ମାର୍କ ଦେଇଛେ, ଏଠି ଯେଉଁ ମାର୍କ ଦେଇଛେ, ସେଇ ମାର୍କକୁ ମାର୍କ କ'ଣ କରିବା? ମିଶାଇଦେବା। ଏଠି ମାର୍କ ଦେଇଦେଲେ, ଏପଟେ ବି ମାର୍କ ଦେଇଦେଲେ। ଏବେ କ'ଣ କରିବା? ଆଉ ଉପରେ ସିଲେଇ ପକାଇଦେବା। ମାର୍କ ଯେଉଁ ଦେଇଛେ ସେ ମାର୍କ ଅନୁସାରେ ସିଲେଇ ପକାଇଦେବା। ଆମେ ଦୁଇ ପଟ ସାଇଡ଼୍ ମାରିଦେଲେ, ଏବାକୁ ଲଉଟେଇ ଦେବା। ବ୍ଲାଉଜକୁ ଲଉଟେଇ ଦେଲେ। ଏବେ କ'ଣ କରିବା? ମାପିଦେବା। ଆମର କମର ହେଉଛି 30, ଚେଷ୍ଟ ହେଉଛି 34 ବା 34। 34 ଅଛି କି ନାହିଁ ମାପିକି ଦେଖିଦେବା। ଆମର କମର ହେଉଛି 30, ପୁରା ଠିକ୍, ପୁରା 30ର ଅଧା 15, 15 ରହିଲା। ତାପରେ ଚେଷ୍ଟ, ଅପର ଚେଷ୍ଟ ହେଉଛି 34, 17 ଇଞ୍ଚ, 17 ଇଞ୍ଚ, 17 ଇଞ୍ଚ 2 ସୁତ ରହିଛି। ଲୁଜିଂ ଆମର 2 ସୁତ ରହିଛି। ଯଦି ଲୁଜିଂ ଯିଏ ନ ଚାହିଁବେ ବି ଫିଟିଂ ପୁରା 17 ବି ଫିଟିଂ ମାରିପାରିବେ। ଏଠି ହେଲା 17, 34ର ଅଧା ହେଉଛି 17, ଏ ଆମର ରହିଲା 17। ଆମର କ୍ୟାପ୍ ବି ଭଲସେ ରହିଲା, କାନ୍ଧ ବି ଚଉଡ଼ା ରହିଲା। କାନ୍ଧ ଆମର ଚଉଡ଼ା ରହିଛି 5 ଇଞ୍ଚ, କାନ୍ଧ ରହିଲା 5 ଇଞ୍ଚ ଚଉଡ଼ା। ଇଏ କମର ରହିଲା 30, ଅପର ଚେଷ୍ଟ ରହିଲା 34। ଫୁଲ୍ ବଷ୍ଟ ମାରିଲେ ଆମର ନିଶ୍ଚିତ 36 ଆସିବ, 2 ଇଞ୍ଚ ଅଧିକା ଆସିବ। ଆମର ବ୍ଲାଉଜର ଫିଟିଂ ମରା ସରିଗଲା, ବ୍ଲାଉଜର ସିଲେଇ ବି କମ୍ପ୍ଲିଟ୍ ହେଇଗଲା। ମେଘା ସ୍ଲିଭ୍ ବ୍ଲାଉଜ କମ୍ପ୍ଲିଟ୍ କରିଦେଲି। ଆପଣମାନେ ଗରମ ଦିନରେ ଏହି ବ୍ଲାଉଜ ତିଆରି କରି ପିନ୍ଧନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଲା, ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ମୋର ଆପଣମାନଙ୍କୁ ରିକ୍ୱେଷ୍ଟ।